Hello everyone, welcome back to my channel. So ଆମମାନେ ଏବେ ରେଡ଼ି ହେଇଗଲୁ, କାହିଁକିନା ଆଜି ଆମେମାନେ ଯାଉଛୁ ଆମ ଘରକୁ, କିଛି କାମ ଅଛି, ସେଇପାଇଁ ଆମେ ସଡ଼ନ୍ ବାହାରିଲୁ। 3ଟା ବେଳେ ବାହାରିଥିଲୁ। ତ ଆମମାନେ ଏବେ ଯାଉଛୁ, ଆମମାନଙ୍କ ସହିତ ଆପଣମାନେ ବି ଏବେ ଟ୍ରାଭେଲ୍ କରନ୍ତୁ। ତ ଆମମାନେ ବାହାରିଲୁ ଜଷ୍ଟ। ଆମମାନେ ପୁରା ରେଡ଼ି ହେଇକି ଗାଡ଼ିରେ ବସି ଯାଇଥିଲୁ। ଜଷ୍ଟ ଷ୍ଟାର୍ଟ ହେଇଥିଲା, ତାଙ୍କର ଗୋଟେ ଫୋନ୍ ଆସିଗଲା ଆଉ ସେ ସେତେବେଳଠୁ କଥା ହେଉଛନ୍ତି। ସେଇପାଇଁ ମୁଁ ମୁହଁଟାକୁ ଏମିତି କରିଥିଲି। ସେତେବେଳଠୁ ସେ କଥା ହେଉଥିଲେ। ତ ଚାଲନ୍ତୁ, ସେ କଥା ହେଇସାରିଲେ ତ ଆମେମାନେ ପୁଣି ଆମର ବାହାରିଗଲେ। ଆମମାନେ ପହଞ୍ଚିବା ବେଳକୁ ପୁରା ବୋଧେ ରାତି, ବୋଧେ ନୁହେଁ, ରାତି ହିଁ ହେଇଯାଇଥିବ। ତ ଆମମାନେ ଜଷ୍ଟ ଏଇ ବାହାରିଲୁ। ଟିକେ ସେଇଠି ରଖିବା ପାଇଁ ଚେଷ୍ଟା କରିଥିଲି, କାହିଁକିନା ବହୁତ ଭଲ ଭ୍ୟୁ ଥିଲା ଆଉ ବର୍ଷା ପାଗ ବି ହେଇଯାଇଥିଲା। ପାହାଡ଼ ପାହାଡ଼ ସାଇଡ଼୍ରେ ଆସିଥିଲେ ବହୁତ ସୁନ୍ଦର ଲାଗୁଥିଲା। ସେଇପାଇଁ ମୁଁ ଦେଖିବା ପାଇଁ, କିନ୍ତୁ ମୋବାଇଲଟା ରହିଲାନି, ତ ସେଇପାଇଁ ପୁଣି ମୁଁ ଧରିକି ବସି ପଡ଼ିଲି। କିନ୍ତୁ ବହୁତ ଭଲ ଲାଗୁଥିଲା ଆଉ ବର୍ଷା ବି ବହୁତ ଜୋର ଆସିଥିଲା। ତ ଦେଖନ୍ତୁ, ସନ୍ଧ୍ୟା ବି ହେଇଗଲା, ଆମେମାନେ ଚାଲିଛୁ ଷ୍ଟିଲ୍। ପୁରା ରାତି ବି ହେଇଗଲାଣି ଆଉ ବର୍ଷା ବି ହେଉଥିଲା ବାହାରେ।
ଆସିଗଲା।
ସନ୍ଧ୍ୟା ହେଇଗଲାଣି, ଆମେମାନେ କିଛି ବି ଖାଇନଥିଲୁ, ତ ଭୋକ ବି ଲାଗିଲାନି। ସେପାଇଁ ଆମେ ଦେଖୁଛୁ କି ଏଠି ଗୋଟେ କ'ଣ ଖାଇବା କିଛି କିଣିକି। ତ ଆମେମାନେ ଫାଇନାଲି ଗୋଟେ ଜାଗା ପାଇଲୁ, ତ ସେଇଠି କିଛି ଏମିତି ଡ୍ରାଇ ଫ୍ରୁଟ୍ ଜିନିଷ ନେଇ ଆସିଥାନ୍ତୁ ଖାଇବା ପାଇଁ। ତ ସେଇଠି ମୁଁ ଖାଲି ଏମିତି ଚକୋଲେଟ୍ ଆଉ ମିଠା ଦହି, ବିସ୍କିଟ୍ ଏସବୁ କିଣି ଆଣିଥିଲି। ସେ ପଛରେ ବି ଆଣୁଛନ୍ତି।
ଭିତରେ ଖାଇବା।
ସେ ଗୋଟେ ଫାଲୁଦା ଆଣିଥିଲେ, ବାକି ସେ ଫାଲୁଦାଟା ଟୋଟାଲି ଟେଷ୍ଟ ନଥିଲା।
ଭିତରେ।
ଆପଣ ଦେଖନ୍ତୁ, ମୋ ମୁହଁ କେମିତି ହେଇଯିବ ଖାଇକି ଏବେ। ଟୋଟାଲି ଟେଷ୍ଟ ନଥିଲା। ଖାଲି ଉପରୁ ଯାହା ଭଲ ଦେଖାଉଥିଲା, ନହେଲେ ପୁରା ବାଜେ।
ପପିଆ ଭର୍ତ୍ତି କରିଦେଇଥିଲା।
ସେ ତ ଥରେ ଖାଇକି ହିଁ ଆଉ ଖାଇଲେନି।
ଟେଷ୍ଟ କିଛି ଖାସ୍ ନାହିଁ।
ନା।
ତ ମୁଁ ବି ଖାଇପାରିଲିନି, ମୋତେ ବି ଟୋଟାଲି ଭଲ ଲାଗୁନଥିଲା। ତ ମୁହଁ ତ ପୁରା ଖରାପ ହେଇଥିଲା। ତାପରେ ଭାବିଲି ଗୋଟେ ଚକୋଲେଟ୍ ଖାଇଦେବି, ଯଦି ମୁହଁଟା ଟିକେ ଭଲ ଲାଗିବ। ଆଉ ମୁଁ ଚକୋଲେଟ୍ ମୁଁ ଭାବିଲି ସେଟା ଭଲ ଲାଗିବ, ତ ସେଇପାଇଁ ମୁଁ ପୁରା ଡାର୍କ ଚକୋଲେଟ୍ ନେଇ ଆସିଲି। ସେଟା ବି ଖାଇକି ପୁରା ପାଟି ପିତା ହେଇଗଲା। ତ ସେଇପାଇଁ ଏଟା ବି ଖାଇକି ପୁରା ମୁହଁ, ମୁଁ ଏମିତି ଖାଇବା ପାଇଁ ଆଣିଥିଲି, ଟେଷ୍ଟ ପାଇଁ ଆଣିନଥିଲି, ବାସ୍ ଡାର୍କ ଚକୋଲେଟ୍ ଗୋଟେ ଆଣିଥିଲି। କିନ୍ତୁ ଯେହେତୁ ସେଟା ଏତେ ମୁହଁ ଖରାପ ହେଇଗଲା, ତ ଏଇଟା ଟିକେ ଖାଇକି ପାଟିକୁ ମ୍ୟାନେଜ୍ କଲୁ। ସେଟା ଖାଇକି ବି ହେଲାନି। ତାପରେ ଆମେ ଗୋଟେ ଆଇସ୍କ୍ରିମ୍ ଖାଇଲୁ। ଫାଇନାଲି ଆମର ମାନେ ମୁହଁଟା ଟିକେ ଭଲ ହେଲା। ମାନେ ଭାବନ୍ତୁ କେତେ ବାଜେ ଟେଷ୍ଟ ଥିଲା ସେ ଫାଲୁଦାର।
କିଛି
ଆଇସ୍କ୍ରିମ୍ ଖାଇସାରିଲା ପରେ ଟିକେ ଭଲ ଲାଗିଲା। ଇଏ ଦେଖନ୍ତୁ ପଛରେ ମୋ ନଣନ୍ଦ, ସିଏ ଉଠିଲେ ରାସ୍ତାରୁ, ବାରିପଦାରୁ ଉଠିଲେ। ତ ଆମେମାନେ ସେଟା ସାଙ୍ଗରେ ଯାଉଛୁ ପୁଣି ଆମ we to home. ଆମେ ଏବେ ଘରକୁ ପୁଣି ଚାଲିଲୁ। ତ ଫାଇନାଲି ଆମେ ଘର ପାଖାପାଖି ହେଇଗଲୁଣି। ଘରୁ କିଛି ଜିନିଷପତ୍ର ନେବାର ଥିଲା, ତ ଏଇଠି କିଣାକିଣି କରୁଛୁ। ତ ସେ ଯାଇଛନ୍ତି। ତ ଆମେ ପହଞ୍ଚିଗଲୁ ଫାଇନାଲି ଘରେ। ଆଉ ଦେଖନ୍ତୁ, ଆମର ପରୀ ଆସିକି ପୁରା କାରରେ ବସିବା ପାଇଁ ସେ ରେଡ଼ି। ବହୁତ ମିସ୍ କରୁଥିଲା ସେ ଆମକୁ। ଆପଣମାନେ ଦେଖିଲେ ତାକୁ ଜାଣିପାରିବେ ସେ କେତେ ମିସ୍ କରୁଥିଲା। ସେ ଯିଏ ଖୁସି ନ ହଉ ନ ହଉ, ସିଏ ବହୁତ ଖୁସି ହେଇଥିଲା ଆମମାନଙ୍କୁ ଦେଖିକି। ଫାଇନାଲି ମାନେ ସିଏ କହିଲା ଯେ ତାକୁ ଗେଲ କର। ତାକୁ ଗେଲ କରିସାରିଲା ପରେ ସେ ଆମକୁ ଘର ଭିତରକୁ ଛାଡ଼ିଲା। ଦେଖନ୍ତୁ।
ବିଶ୍ୱାସ ପକେଇଛି, ମୁଁ କେତେ ଦିନ ହେଲା ସେ ଦେଖି ନାହିଁ। ତାର ଖାଲି ଖୋଜୁଛି ମନେ ମନେ, ଚୁପଚାପ ରହିଛି। ଗୋଟେ
ସେ ଆଗେ ପୁରା ଭଲସେ ଗେଲ ହେଇସାରିଲା।
ତାପରେ ଆମେମାନେ ଯାଇକି ଗଲୁ ଫ୍ରେଶ୍ ହେବା ପାଇଁ। ତ ମୁଁ ତ ଫ୍ରେଶ୍ ହେବା ପାଇଁ ତାକୁ ଗେଲ କରି ଉପରକୁ ପଳେଇ ଆସିଲି ଆଉ ବହୁତ ଟାୟାର୍ଡ଼ ହେଇଯାଇଥିଲେ। ତ ଦେଖନ୍ତୁ, ଆଉ ସିଏ ତ ପୁରା ଡ୍ରେସ୍ ଚେଞ୍ଜ କରି ତାକୁ କୋଳରେ ଧରିକି ବସିଲେ, ପୁରା ଭଲସେ ଗେଲ କରିସାରିଲା ପରେ ସେ ଛାଡ଼ିଲା। ତ ରାତିଟା ଆମର ଏମିତି ପଳେଇଲା। ତାପରେ ଗୁଡ଼୍ ମର୍ଣ୍ଣିଂ। ସକାଳୁ ଦେଖନ୍ତୁ, ମୁଁ ଉଠିକି ଆଗେ ଗୋଟେ କେକ୍ ବନେଇଦେଲି। ତ କେକ୍ଟା ବହୁତ ଟେଷ୍ଟି ହେଇଥିଲା, ପୁରା ସଫ୍ଟ ବି ହେଇଥିଲା। ଦେଖିକି ଜାଣିପାରୁଥିବେ, ବହୁତ ସଫ୍ଟ ହେଇଥିଲା ଆଉ ଟେଷ୍ଟି ବି ହେଇଥିଲା, ସମସ୍ତେ କହୁଥିଲେ।
ମତେ ଭଲ ଲାଗେ ସେଗୁଡ଼ା।
ମୋତେ ବି ଟେଷ୍ଟି ଲାଗିଲା।
ଆଉ ଟିକେ ଇଏ ଦେଇ ଦେଇଥିଲେ ଭଲ ହେଇଥାନ୍ତା, କାଜୁ ମାଜୁ। ବହୁତ ସ୍ପଞ୍ଜି ହେଇଛି, ବଢିଆ ହେଇଛି ତ।
ଏଇଠି ମୁଁ ବୋଉଙ୍କୁ ଦଉଥିଲି ଖାଇବା ପାଇଁ।
କଣା କଣା
ସେ କହିଲେ, ଆଉ ଟିକେ ଯାଉ, ମୁଁ ଖାଇବି। ତଥାପି ସେ ଲୋଭ ଦେଖିଲେ, ଏତେ ସଫ୍ଟ ହେଇଛି, କହିଲେ ମୁଁ ଟିକେ ଚାଖି ଦେଉଛି। ତ ସେଇଠି ଚାଖୁଛନ୍ତି ବସିକି। ସମସ୍ତେ ଘରେ ଏବେ ଚାଖୁଛନ୍ତି। ପରି ଅନେଇଛି ମିଠା। ପରି ବି କହୁଛି ମୋତେ ବି ଦିଅ, କିନ୍ତୁ ସେ ଖାଇଲାନି। ତାପରେ ଫାଇନାଲି ମୁଁ ବି ଟେଷ୍ଟ କଲି, ବହୁତ ହି ଟେଷ୍ଟି ହେଇଥିଲା। ତାପରେ 4ଟା ବେଳେ ଆମେ ଟିକେ ବାହାରିଥିଲୁ ମାର୍କେଟ, କିନ୍ତୁ ମାର୍କେଟ ତ ଯାଇ ହେଲାନି, କାହିଁକିନା ବହୁତ ବର୍ଷା ଘଡ଼ଘଡ଼ି ମାରିଲା, ବହୁତ ବର୍ଷା ବିଜୁଳି ଆସିଗଲା। ମୁଁ ତ ଆଉ ମାର୍କେଟ ଯାଇପାରିଲିନି। ତ ମୁଁ ସେଇ ପାଇଁ ସେଇଠି ବସିକି ବାହାରର ଭ୍ୟୁ ଦେଖିଲି, ଭଲ ବି ଲାଗୁଥିଲା। ତ ମୁଁ ଟିକେ ବର୍ଷା ପାଗଟାକୁ ଏନ୍ଜୟ କରୁଥିଲି ବସିକି, କିନ୍ତୁ ମାର୍କେଟ ଯାଇପାରିଲିନି, ସେ ପାଇଁ ବି ମନ ଦୁଃଖ ହେଉଥିଲା। ତ କ'ଣ କରିବା ଆଉ, ବର୍ଷା ପବନ ଉପରେ ତ ଆମର ଆଉ କଣ୍ଟ୍ରୋଲ ନାହିଁ ନା। ବହୁତ ଭଲ ପବନ ଦେଉଥିଲା। ପୁଣି ରାତିରେ ମୁଁ ଆସିକି ପୁଣି ରୁଟି ତରକାରୀ କରିବା ପାଇଁ ଲାଗିଗଲି। ଆଜି ଆମର ଚିଲି ଇଞ୍ଚଡ଼ ହେଇଥିଲା, ତ ମୁଁ ଏମିତି ଛାଣିଦେଲି, ତାପରେ ଚିଲି ଇଞ୍ଚଡ଼ କରିଦେଲି, ରୁଟି ବି ହେଇଗଲା। ତ ଏମିତି ମୋର କଟିଗଲା ଆଜି ବି ଦିନଟା। ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ତ ଏବେ ରାନ୍ଧିବି, ତାପରେ ଖିଆ ଖୁଇ ହେଲା। ଆଉ ବର୍ଷା ବି ବହୁତ ପକାଉଥିଲା, ସେଇଥିପାଇଁ ମୁଁ ଦେଖାଉଥିଲି ଏମିତି, ଜଣା ପଡ଼ୁନଥିବ। ତ ଠିକ୍ ଅଛି, ଆଜିକା ପାଇଁ ମୁଁ ରହିଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ବାଏ।